ବନ୍ଦେଭାରତ_ଟ୍ରେନ_ଚଳାଚଳ_କୁ_ନେଇ_ଖୁସି_ନାହାନ୍ତି_ବଡ଼ବିଲ_ଅଞ୍ଚଳବାସୀ।
ଗରିବ ଲୋକଙ୍କ ପାଇଁ ଏଇଟା ଗୋଟେ ପ୍ରତାରଣା। କ'ଣ ଏଇ ଅଞ୍ଚଳର ଗରିବ ଆଦିବାସୀ ମଜଦୁରମାନେ କ'ଣ ସେ ଟ୍ରେନ୍ର ଲାଭ ନେଇପାରିବେ?
1968 ମସିହାରୁ ଦୀର୍ଘ ବର୍ଷ ହେଲା ବଡ଼ବିଲ ଅଞ୍ଚଳର ଏକମାତ୍ର ଯାତ୍ରୀବାହୀ ଟ୍ରେନ୍ ଭାବେ ବଡ଼ବିଲରୁ ଟାଟାନଗର ପାସେଞ୍ଜର ଟ୍ରେନ୍ ଚଳାଚଳ କରୁଥିଲା। ତେବେ 2003 ମସିହାରୁ ହାଉଡ଼ା ବଡ଼ବିଲ ଜନଶତାବ୍ଦୀ ଏକ୍ସପ୍ରେସ୍ ଚଳାଚଳ ଆରମ୍ଭ ହୋଇଛି। ସେହିପରି 15 ଜୁଲାଇ 2012 ମସିହାରୁ କେନ୍ଦୁଝରରୁ ପୁରୀ ଚଳାଚଳ କରୁଥିବା ଇଣ୍ଟରସିଟି ଏକ୍ସପ୍ରେସକୁ ବଡ଼ବିଲ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଥିଲା। ତେବେ ଇତିମଧ୍ୟରେ ଦୀର୍ଘ ବର୍ଷ ବିତିଯାଇଥିବା ବେଳେ ସରକାରଙ୍କ ବନ୍ଦେଭାରତ ଯୋଜନାରେ ଏକାଧିକ ଅତ୍ୟାଧୁନିକ ଟ୍ରେନ୍ ଜିଲ୍ଲାରୁ ବିଭିନ୍ନ ଅଞ୍ଚଳକୁ ଚଳାଚଳ କରୁଛି। ପୂର୍ବରୁ ତିନୋଟି ବନ୍ଦେଭାରତ ଟ୍ରେନ୍ର ଶୁଭାରମ୍ଭ ହୋଇଥିବା ବେଳେ ସେପ୍ଟେମ୍ବର 15ରୁ ଆଉ ତିନୋଟି ଟ୍ରେନ୍ର ଶୁଭାରମ୍ଭ ହୋଇଛି। ତେଣୁ ବର୍ତ୍ତମାନ ରାଜ୍ୟରେ ଚଳାଚଳ କରୁଥିବା ବନ୍ଦେଭାରତ ଟ୍ରେନ୍ ସଂଖ୍ୟା 6କୁ ବୃଦ୍ଧି ପାଇଛି। ମାତ୍ର ରେଳ ବିଭାଗକୁ ରାଜସ୍ୱ ପ୍ରଦାନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ବଡ଼ବିଲ ଅଞ୍ଚଳବାସୀଙ୍କୁ ବାରମ୍ବାର ନିରାଶ ହେବାକୁ ପଡୁଥିବା ଅଭିଯୋଗ ହେଉଛି।
କେନ୍ଦୁଝର ଜିଲ୍ଲାରୁ ବର୍ଷକୁ କେତେ ହଜାର କୋଟି ଟଙ୍କା ନେଉଛି ରେଳବାଇ। ଆମେ ମାଗୁଛୁ ବଡ଼ବିଲ ଠାରୁ ବାଉଁଶପାଣି 175 କୋଟି ଟଙ୍କା ତାର ଅଟକଳ ଥିଲା କେନ୍ଦ୍ର ସରକାରଙ୍କର, ଆଜି ହୁଏତ 300 କୋଟି ହେଇସାରିଥିବ 7 ବର୍ଷ ଭିତରେ। କିନ୍ତୁ କେବଳ ବଡ଼ବିଲ ଏବଂ ବଲାଣ୍ଡିରୁ ସେ କେତେ ହଜାର କୋଟି ଟଙ୍କା ନିଅନ୍ତି, ଏ କଥା ଆମର ସାଂସଦ ମାନ୍ୟ ଅନନ୍ତ ନାୟକ ମଧ୍ୟ ଲୋକଙ୍କ ପାଖକୁ ଆଣିବା ଦରକାର ଏବଂ କେନ୍ଦ୍ରାପଡ଼ା ସାଂସଦ ଯିଏ ସବୁଠୁ ବେଶୀ କହୁଛନ୍ତି, ସିଏ ମଧ୍ୟ ଏଇଟା ଉପରେ ଜବାବ ବି ଦେବା ଦରକାର। ଆମେ ଅପେକ୍ଷା କରିଛୁ, ନୂଆ ସରକାର ଆସିଛି, ତାର ପରିବର୍ତ୍ତନ କରିବ କି ନାହିଁ, ସେ ଯେଉଁ କଥା କହିଛନ୍ତି ନା ସେଇଥିରେ ସେ ରହିବେ। ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ କେନ୍ଦୁଝର ଜିଲ୍ଲାର ହେଉଛନ୍ତି ନେତା, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତେଣୁ ସିଏ ଟଙ୍କା ଦିଅନ୍ତୁ ବର୍ତ୍ତମାନ। ତାହେଲେ ଓଡ଼ିଶା ରାଜକୋଷରୁ ଟଙ୍କା ଦିଅନ୍ତୁ। ନବୀନ ବାବୁ ସରକାର ଦେଲେନି, ବିଜେଡ଼ି ଫେଲ୍ କରିଲା, ତେଣୁ ଓଡ଼ିଶାର ସରକାର ବର୍ତ୍ତମାନ ବିଜେପି ରହିଛି, ସିଏ ଟଙ୍କା ଦେବେ, ତାହେଲେ ବଡ଼ବିଲରୁ ବାଉଁଶପାଣି ସଂଯୋଗୀକରଣ ହେବ, ନଚେତ୍ ଏହା ବିରୁଦ୍ଧରେ ବଡ଼ ଧରଣର ଆନ୍ଦୋଳନ ଭବିଷ୍ୟତରେ ହେବ, ଏଇଟା ନିଶ୍ଚିତ।
ତେବେ ପ୍ରସ୍ତାବିତ ବଡ଼ବିଲ ବାଉଁଶପାଣି ରେଳପଥ ସଂଯୋଗରେ ବିଳମ୍ବ ଏହାର ମୁଖ୍ୟ କାରଣ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ତେଣୁ ବଡ଼ବିଲରୁ ବାଉଁଶପାଣିକୁ 17 କିଲୋମିଟର ରେଳପଥ ସଂଯୋଗ ନିମନ୍ତେ ବଡ଼ବିଲ ଅଞ୍ଚଳବାସୀଙ୍କ ଦୀର୍ଘଦିନର ଦାବି ଓ ଆନ୍ଦୋଳନ ପରେ 2016-17ରେ ବଜେଟ୍ରେ ଏହି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ତେବେ ମଞ୍ଜୁରୀ ମିଳିବାର 7 ବର୍ଷ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହାର ପ୍ରାରମ୍ଭିକ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇନଥିବା ବେଳେ ଏହା କେବେ ସମ୍ପୂର୍ଣ୍ଣ ହେବ, ଏହାକୁ ନେଇ ଆଶା ଓ ଆଶଙ୍କାରେ ବଡ଼ବିଲ ଅଞ୍ଚଳବାସୀ।
ବଡ଼ବିଲ ବାଉଁଶପାଣି ରେଲ ଲିଙ୍କ ଏହା ମାତ୍ର ଗୋଟେ ପ୍ରୋଜେକ୍ଟ ନୁହଁ, ଏହା ବଡ଼ବିଲବାସୀଙ୍କର ଗୋଟେ ସ୍ୱପ୍ନ। କାରଣ ବଡ଼ବିଲରୁ ରେଲ କନେକ୍ଟିଭିଟି, ବଡ଼ବିଲ ବାଉଁଶପାଣି କନେକ୍ଟିଭିଟି ହେଲେ ଏ ଅଞ୍ଚଳ ପ୍ରତି ଗୋଟେ ଆର୍ଥିକ ଅଭିବୃଦ୍ଧି ହେବ। ଏହା ସମ୍ପୂର୍ଣ୍ଣ ଭାବରେ ଆମର ଏ ଅଞ୍ଚଳ ପାଇଁ, ଏ ଖଣି ଅଞ୍ଚଳ ପାଇଁ ନିହାତି ଜରୁରୀ ପ୍ରୋଜେକ୍ଟ। ଦୀର୍ଘ ବର୍ଷ ବର୍ଷ ଧରିକି ବିଭିନ୍ନ ଦଳ, ବିଭିନ୍ନ ସଂଗଠନ ତରଫରୁ ରେଲୱେ ବିରୁଦ୍ଧରେ ଆନ୍ଦୋଳନ ମଧ୍ୟ ହେଇଛି। କିନ୍ତୁ ଥକିକି ବିଗତ 2016 ମସିହାରେ ବଡ଼ବିଲର ସମ୍ପୂର୍ଣ୍ଣ ସଂଗଠନ, ସମସ୍ତ ରାଜନୈତିକ ଦଳ, ସମସ୍ତ ନାରୀ ସଂଗଠନ, ସମସ୍ତ ସୋସିଆଲ ଅର୍ଗାନାଇଜେସନ୍, ସମସ୍ତ ସମାଜ ଏବଂ ସର୍ବୋପରି ସମସ୍ତ କ୍ଲବ, କହିବାକୁ ଗଲେ ସମ୍ପୂର୍ଣ୍ଣ ବଡ଼ବିଲ ୟା ପାଇଁ ଆନ୍ଦୋଳିତ ହେଇଥିଲା। ସେ ଆନ୍ଦୋଳନର ପ୍ରଭାବ ହେଉ କି ସରକାରର ଚେତନା ହେଉ, 2016-17 ବର୍ଷର ଆର୍ଥିକ ବଜେଟରେ ବଡ଼ବିଲ ବାଉଁଶପାଣି ରେଲ ଲିଙ୍କ ସ୍ଥାନ ପାଇଥିଲା। ସୌଭାଗ୍ୟ ଥିଲା, ବହୁତ ଖୁସି ଥିଲେ ବଡ଼ବିଲବାସୀ ଯେ ଆମର ଏଇ ଦୀର୍ଘ ସ୍ୱପ୍ନଟି ସାକାର ହେବାକୁ ଯାଉଛି। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, 2016-17ରେ ଘୋଷଣା କଲେ ସତେ, କିନ୍ତୁ ସେ ପ୍ରୋଜେକ୍ଟକୁ ଆଜି ପର୍ଯ୍ୟନ୍ତ କୌଣସି ଅର୍ଥ ପ୍ରଦାନ କରାଗଲା ନାହିଁ, ଯାହାଫଳରେ କିଛି ଅଗ୍ରଗତି ଆଉ ହୋଇପାରିଲା ନାହିଁ। ଲୋକଙ୍କର ସ୍ୱପ୍ନ ସ୍ୱପ୍ନ ହେଇକି ରହିଯାଇଛି। ବିଗତ ଦିନରେ କଥା ଉଠିଥିଲା ଯେ ଡବଲ ଇଞ୍ଜିନ୍ ସରକାର ହେଲେ ଏ ଉନ୍ନତିମୂଳକ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହୋଇପାରିବ, ଦ୍ରୁତ ଗତିରେ ଚାଲିବ। ଓଡ଼ିଶାରେ ବି ଭାଜପା ସରକାର ଏବଂ କେନ୍ଦ୍ରରେ ବି ଭାଜପା ସରକାର। ବହୁତ ଆଶା ଥିଲା ଡବଲ ଇଞ୍ଜିନ୍ ସରକାର ହେଲେ ଏଇ ଛୋଟିଆ ପ୍ରୋଜେକ୍ଟଟି, ଯେଉଁ ଅଞ୍ଚଳରୁ ହଜାର ହଜାର କୋଟି ଟଙ୍କା ରାଜସ୍ୱ ଆଦାୟ କରୁଛନ୍ତି ଦୀର୍ଘ ବର୍ଷ ବର୍ଷ ଧରିକି ରେଳ ବିଭାଗ, ସେ ବିଭାଗ ଏ ଅଞ୍ଚଳ ପ୍ରତି 200-300 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟଟିକୁ ଏ ବର୍ଷ ବି ତାଙ୍କୁ ବଜେଟରେ ସ୍ଥାନ ଦିଆଗଲା ନାହିଁ। ଏଇଟା ଆମ ଅଞ୍ଚଳ ପ୍ରତି, ଏ ସମ୍ପୂର୍ଣ୍ଣ ଖଣି ଖାଦାନ ଆଦିବାସୀ ଗରିବ ଅଞ୍ଚଳ ପ୍ରତି ଏଇଟା ପ୍ରତାରଣା। ଡବଲ ଇଞ୍ଜିନ୍ ସରକାର ଯେଉଁ ଆଶା ଥିଲା, ସେଟା ଧୂଳିସାତ ହେଇସାରିଛି। ଏବେ ପୁନର୍ବାର ଆମେ ନିବେଦନ କରିବୁ ଏଇ ଡବଲ ଇଞ୍ଜିନ୍ ସରକାରକୁ, ତୁରନ୍ତ ୟା ଉପରେ ପଦକ୍ଷେପ ନେଉ, ନହେଲେ ଆଗାମୀ ଦିନରେ ଏକ ଜୋରଦାର ଆନ୍ଦୋଳନ ହେବାର ସମ୍ଭାବନାକୁ ଆମେ ଆଉ ଏଡ଼େଇ ଦେଇ ହେବ ନାହିଁ।
ଏଠାରେ ପ୍ରକାଶ ଯେ ଗତ 15 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ ହୋଇଥିବା ଟାଟାନଗର ବ୍ରହ୍ମପୁର ବନ୍ଦେ ଭାରତ ଟ୍ରେନ୍ର ସେବା ପାଇବାକୁ ହେଲେ ବଡ଼ବିଲ ଅଞ୍ଚଳବାସୀଙ୍କୁ ପ୍ରାୟ 20 କିଲୋମିଟର ଦୂର ବାଂଶପାଣି ରେଳ ଷ୍ଟେସନ ଯିବାକୁ ପଡ଼ିବ। ମାତ୍ର ବାଂଶପାଣି ରେଳ ଷ୍ଟେସନକୁ ବଡ଼ବିଲ ଅଞ୍ଚଳରୁ କୌଣସି ସିଧାସଳଖ ଯୋଗାଯୋଗ ବ୍ୟବସ୍ଥା ନଥିବାରୁ ଭଡ଼ା ଗାଡ଼ି ନେଇ ଗଲେ 1000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚାନ୍ତ ହେବାକୁ ପଡ଼ିପାରେ, ଯାହାକି ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ସଦୃଶ ବୋଲି ମତ ପ୍ରକାଶ ପାଉଛି।
ତେବେ ବର୍ତ୍ତମାନ ବନ୍ଦେ ଭାରତ ଟ୍ରେନ୍ ଆପଣଙ୍କୁ ଦିଆଗଲା, ଏଥିରେ ଆପଣ ଖୁସି ନାହାନ୍ତି?
ଏଇଟା ଲଲିପପ୍। ଆପଣ ଜାଣି ରଖନ୍ତୁ, ବନ୍ଦେ ଭାରତ ଟ୍ରେନ୍ଟି ଆମର ବଡ଼ବିଲ ହେଇକି ଯାଉନି, ଏହା ଆମର ନିକଟବର୍ତ୍ତୀ ବାଁସପାଣିରେ ଯାଉଛି। ଯେଉଁ ବାଁସପାଣି ସଂଯୋଗୀକରଣ ପାଇଁ ଆମେ ଦୀର୍ଘ ଦିନରୁ ଦାବି କରୁଛୁ, ଯଦି ସଂଯୋଗୀକରଣ ହେଇଥାନ୍ତା ତାହେଲେ ବନ୍ଦେ ଭାରତ ଆମକୁ ଲାଭବାନ ହେଇଥାନ୍ତା। ତାପରେ ବନ୍ଦେ ଭାରତଟି ହେଉଛି ଗୋଟେ କଷ୍ଟଲି ଟ୍ରେନ୍, ତାର ଭଡ଼ା ନର୍ମାଲ ଭଡ଼ାରୁ 3 ଗୁଣ 4 ଗୁଣ ଭଡ଼ା ଅଛି। କ'ଣ ଏଇ ଅଞ୍ଚଳର ଗରିବ ଆଦିବାସୀ ମଜଦୁରମାନେ କ'ଣ ସେ ଟ୍ରେନ୍ର ଲାଭ ନେଇପାରିବେ? ସମ୍ପୂର୍ଣ୍ଣ ଖଣି ଅଞ୍ଚଳ ପ୍ରତି ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ କହିବି, କିନ୍ତୁ ଗରିବ ଲୋକଙ୍କ ପାଇଁ ଏଇଟା ଗୋଟେ ପ୍ରତାରଣା। ଛୋଟିଆ ଟ୍ରେନ୍ ଗୋଟେ ଚଲେଇ ପାରୁନାହାନ୍ତି, ଅଞ୍ଚଳରେ ଚାଲୁଥିବା ଗୋଟେ ଜନଶତାବ୍ଦୀ ତ ସମୟରେ ଚାଲିପାରୁନାହିଁ। ଯେଉଁ ଜନଶତାବ୍ଦୀ ହାୱଡ଼ାରୁ ବଡ଼ବିଲ ପାଇଁ 6 ଘଣ୍ଟା ତାର ଟାଇମ୍ ଅଛି, ସେ 8 8 ଘଣ୍ଟା 9 9 ଘଣ୍ଟା ଲେଟ୍ରେ ଚାଲୁଛି। ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ହେଲାଣି ଗୋଟେ ବନ୍ଦେ ଭାରତ ଦେବେ କହୁଛନ୍ତି ଟ୍ରେନ୍, ଏପଟେ ଜନଶତାବ୍ଦୀ ଏବଂ ଲୋକାଲ ବଡ଼ବିଲ ଟାଟା ପ୍ୟାସେଞ୍ଜର ତା ସମୟରେ ଚାଲିପାରୁନାହିଁ।
Bureau report, GSP Odia.